ଥରେ ଦଳେ ଭାରତୀୟ ଯୁବକ ବିଦେଶ ଭ୍ରମଣରେ ବାହାରିଲେ। ପାଖରେ ପଇସା ଅଛି, କୁଆଡ଼େ ଯିବେ? ଥାଇଲାଣ୍ଡ, ସିଙ୍ଗାପୁର, ମାଲେସିଆ ଗଲେ। ସେଠି ଯାଇ ଯାହା ଦେଖିଲେ ଭାରି ଖୁସି ହେଇଗଲେ। ୱାଇଡ଼ ରୋଡ଼, ଟ୍ରାଫିକ୍ ବ୍ୟବସ୍ଥା ପୁରା କଡ଼ାକଡ଼ି, ଯୁଆଡ଼େ ଯାଉଛନ୍ତି ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ। 7 ଦିନ ଯାତ୍ରା ସାରିକିରି ଘରକୁ ଫେରିଲେ। ଏୟାରପୋର୍ଟରୁ ନିଜ ଗାଡ଼ି ଧରିକିରି ବର୍ତ୍ତମାନ ଘର ମୁହାଁ ଯାଉଛନ୍ତି। ପୁରା ମନ ଖୁସ୍ ଅଛି। ଗାଡ଼ି ଉଡ଼େଇକିରି ଯାଉଛନ୍ତି। ଆଗରେ ଟ୍ରାଫିକ୍ ରେଡ଼୍ ଲାଇଟ୍, ମାନିଲେନି, ଭୁସ୍କିନି ପଳେଇଲେ। ତାପରେ କିଛି ବାଟ ଗଲା ପରେ ବାଁ ପଟରେ ବସିଥିବା ଯୁବକ ଝରକା ଖୋଲିକିରି ପାନ ଛେପକୁ ପିଚକିରି ପକାଇଲା ଏବଂ କଳା ପିଚୁ ରୋଡ଼ଟାକୁ ନାଲି କରିଦେଲା। ଡାହାଣ ପଟେ ଯେଉଁ ଯୁବକ ବସିଛି, ସିଏ ଝରକା ଖୋଲିକିରି ଗୁଟକା ପାଉଚକୁ ପକାଇଲା, ଜଣେ ମୋଟର ସାଇକେଲ ଆରୋହୀର ମୁଣ୍ଡରେ ପଡ଼ିଲା। ମାତ୍ର ସିଙ୍ଗାପୁରରୁ ବା ଥାଇଲାଣ୍ଡରୁ ଏଠିକି ଆସିବା ପାଇଁ 4 ଘଣ୍ଟା। 4 ଘଣ୍ଟାରେ ଏମାନଙ୍କର ଆଚରଣ ବଦଳିଗଲା। ଏମାନେ ଭାରତକୁ ପ୍ରକୃତରେ କ'ଣ ଭାବୁଛନ୍ତି? ଡମ୍ପିଂ ୟାର୍ଡ଼ ନା ଗାର୍ବେଜ୍ ପିଟ୍?